ତ ଗାଇଜ୍, ଲାଜ ଶର୍ମ ସବୁ ବିକି ଦେଇଛୁ, ରାସ୍ତାରେ ଖାଇ ଖାଇ ଯାଉଛୁ ସମସ୍ତେ ରୋଡ ଉପରେ କା।
ଆମେ ଲେଟ୍ ଆସିଲୁ, ଆମର ଦୁର୍ଭାଗ୍ୟ। ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ତ ମିଳିଲାନି, ମାତ୍ର ଭେଜ୍ ବିରିୟାନୀରେ ଚିକେନ ଫ୍ରାଏ ପିସ୍ ମାନେ ପଡ଼ିଛି। କାହିଁରେ ଚିକେନ ଖାଇବେ ମୋର? ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବିରିୟାନୀ ପୁରା ରେଡି ଅଛି ଆମର ହଷ୍ଟେଲର ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ।
ତ ଗାଇଜ୍, 4 ଘଣ୍ଟା କଣ୍ଟିନ୍ୟୁଅସ୍ କ୍ଲାସ୍ କରିକି ଆମେ ଆଉ ସହିପାରିଲୁନୁ, ଆମର ଶରୀର ସହୁନାହିଁ।
ଗାଇଜ୍, ବର୍ଷା ବର୍ଷା ପାଗରେ ପୁରା ମାଛ ବେସର ସାଙ୍ଗରେ ହେଇଛି। ଏଇ ଭେଜ୍ ଛାଡ଼, ଖାଇବି ନାହିଁ ମୁଁ, ଡାଲି ସାଙ୍ଗେ ଖାଇଦେବି। ତ ଏତିକି ଆଇଟମ୍ ସଫିସିଏଣ୍ଟ ପୁରା ଆଉ। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଉଠୁ ଉଠୁ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଛି ଗୋଟେ ଭିଡ଼ିଓ ଇନଷ୍ଟାଗ୍ରାମ ରିଲ୍ରେ। ଯେ ଦେଖିନ ଯାଇକି ଦେଖିଦିଅ ଭାଇ। ବହୁତ କଷ୍ଟରେ ସ୍କିଟ୍ ଭିଡ଼ିଓ ସୁଟ୍ କରିବାଟା ଟିକେ କଷ୍ଟ ହୁଏ, କ୍ୟାମେରାମ୍ୟାନ୍ ଦରକାର ପଡ଼େ, କେତେ କେତେ ମାଇକ୍ ବାଇକ୍ ଲଗେଇକି କେତେ ସିଷ୍ଟମ୍। ସେସବୁ ଛାଡ଼, ଜଲ୍ଦି ଯିବା ଆମେ ବ୍ରେକଫାଷ୍ଟ କରିଦେବା, ନହେଲେ ବ୍ରେକଫାଷ୍ଟ ବି ସରିଯିବ। 9:05 ହେଲାଣି, 9ଟା ଯାଏଁ ଟାଇମ୍ ଥିଲା ବ୍ରେକଫାଷ୍ଟର। हर एक चीज़ में लेट होना मेरा स्किल है। ଯିବା ଚାଲ, ବେଶୀ ଜୋକ୍ ହେଇଗଲା, ଜୋକ୍ସ ଏପାର୍ଟ। ଆଜି ଆମର ବ୍ରେକଫାଷ୍ଟରେ କ'ଣ ଅଛି? ଆଜିର ଦିନରେ ପୁରା ଖାଇବାଟା ବଢ଼ିଆ ଭାଇ। ହଷ୍ଟେଲର ମେସ୍ ପଳେଇ ଆସିଲି ଆଣ୍ଡ ଏତେ ବଢ଼ିଆ ଭ୍ୟୁ ଅଛି। ଝରକା ଫରକା ବନ୍ଦ କାହିଁକି କରିଛନ୍ତି ମୁଁ ଜାଣିନାହିଁ। ସାମ୍ନାରେ ବଢ଼ିଆ ବସିବି ଏବେ ପ୍ଲେଟ୍ ଲଗେଇ। ପିଲାମାନେ ପୁରା ଭର୍ତ୍ତି ଅଛନ୍ତି ଭାଇ। କ'ଣ ହେଇଛି ବୋଲେ ଗେସ୍ କରିଦିଅ। ଏଇଟା ହେଉଛି ଗୋଟେ ୟୁନିଭର୍ସାଲ ହଷ୍ଟେଲ ଫୁଡ଼୍, ମାନେ ସବୁ ହଷ୍ଟେଲରେ ଏଇଟା ହେବାଟା ମ୍ୟାଣ୍ଡେଟରୀ। ଆଜି ଯେଉଁ ଆଇଟମ୍ ଅଛି, ଆଜି ଆମର ହେଇଛି ମସଲା ଉପମା। ଦେଖ, ପୁରା ମସଲା ମସଲା ଉପମା ଉପମା, ତା ସାଙ୍ଗରେ ହେଇଛି ତରକାରୀ। ମୁଁ ତରକାରୀ କୁହେ ଭାଇ, ତମମାନେ ଘୁଗୁନି କହିଲେ କହୁଥିବ ସିନା। ତରକାରୀ ସାଙ୍ଗରେ ଚଟଣି ହେଇଛି, ହ୍ୱାଇଟ୍ ନଡ଼ିଆ ଚଟଣି। ଗାଇଜ୍, ଖାଇ ପିଇକି ପଳେଇ ଆସିଲି ମୋ ରୁମ୍କୁ, ମାନେ ରୁମ୍ର ବାହାରେ ଠିଆ ହେଇଛି। ଯିବା ଏବେ ବସିକି ଏଡ଼ିଟିଂ କରିବା ରିଲ୍। ରିଲ୍ ଛାଡ଼ି ନଥିଲି 2 ଦିନ ହେଲା, ଆଜି ଛାଡ଼ିଲି। ଆକ୍ଚୁଆଲି ଭଲ ରିଲ୍ଟା ଗୋଟେ ଛାଡ଼ିଲି ଗୋଟେ ଘଣ୍ଟାଟେ ଭିତରେ, ତ ରେସ୍ପନ୍ସ ବଢ଼ିଆ ଅଛି। ଘଣ୍ଟାଟେ ଭିତରେ 10K view, 600 700ଟା ଲାଇକ୍ ପଳେଇ ଯାଇଛି। ଦେଖିବା ପରେ କ'ଣ ହେଉଛି, ପରେ ଦେଖାଯିବ। ବଟ୍ ବର୍ତ୍ତମାନ ଯିବା, ରେଡ଼ି ହେଇଯିବା, ଗାଧା ପାଧା ସବୁ କରିକି। Let's go guys. ଗାଧା ପାଧା ହେଇକି ପୁରା ରେଡ଼ି ହେଇଗଲି। ମୁଁ ଜାଣିନି ଏମିତି ମସ୍ତ ଜଣଙ୍କ ସାଙ୍ଗରେ ହୁଏ କି ସମସ୍ତଙ୍କ ସାଙ୍ଗରେ ହୁଏ। ଗାଧେଇକି ଜଷ୍ଟ ଆସିଛି, ପୁରା ଥଣ୍ଡା ଥଣ୍ଡା ପାଣିରେ ପୁରା ବର୍ଷା ମାରୁଛି କୁଟୁକୁଟା। ଦେଖ ବାହାରେ, ଦେଖ ପୁରା ବାହାରେ ବର୍ଷା ଛେଚୁଛି ପୁରା। ଦେଖ, ପବନ ସାଉଣ୍ଡ ଶୁଭୁଥିବ ନାଇଁ, ଶୁଭୁନଥିବ ଆକ୍ଚୁଆଲି, ମୁଁ ତ ମାଇକ୍ ଲଗେଇଛି। ଯିବା ଚାଲ, ଗରମ ଗରମ ସୋରିଷ ବେସର ମାଛ ରେଡ଼ି ପୁରା, ଚାଲ। ତ ବର୍ତ୍ତମାନ ମେସ୍ ପାଖରେ ପଳେଇ ଆସିଲି, ଅଲମୋଷ୍ଟ ସେକେଣ୍ଡ ଫ୍ଲୋର୍। ଦେଖ, ମାଛ ରେଡ଼ି। ଗାଇଜ୍, ବର୍ଷା ବର୍ଷା ପାଗରେ ପୁରା ମାଛ ବେସର ସାଙ୍ଗରେ ହେଇଛି। ଏଇ ଭେଜ୍ ଛାଡ଼, ଖାଇବି ନାହିଁ ମୁଁ, ଡାଲି ସାଙ୍ଗେ ଖାଇଦେବି। ତ ଏତିକି ଆଇଟମ୍ ସଫିସିଏଣ୍ଟ ପୁରା ଆଉ। ମାଛର ଟେଷ୍ଟ ବହୁତ ବଢ଼ିଆ ଅଛି, ମାତ୍ର ଥଣ୍ଡା ହେଇଯାଇଛି। ନାଇଁ, ତୋଟା ବି ଥଣ୍ଡା ନା, ଥଣ୍ଡା ହେଇଯାଇଛି। ଖାଇଦେବା, ବର୍ଷା ପାଗରେ ଏମିତିକା ଖାଇବାକୁ ମିଳୁଛି ବଡ଼ କଥା। ରାଇଟ୍ ଗାଇଜ୍, ଆମର ଭାଗ୍ୟ ଏମିତି ଦେଖ, ସମାନ କଲେଜର ଏବେ ଷ୍ଟାର୍ଟିଂ ଟାଇମ୍ 2ଟା ହେଇଛି, ବର୍ଷା ଛାଡ଼ିଗଲା ବୋଲେ ଏବେ ଯାଏଁ ପୁରା ପୁରା ସିରିୟସଲି ଏତେ ଏତେ ବର୍ଷା, ଏତେ ଏତେ ବର୍ଷା। ଦେଖ, ପୁରା ତଳ ବଳ ସବୁ ଓଦା ଅଛି। ମାତ୍ର ଏବେ ଆମେ କଲେଜ ଯିବା ଟାଇମ୍ରେ ଛାଡ଼ିଯିବ। କଲେଜ ଯେତେବେଳେ ଆମେ ରିଟର୍ନ ହେବୁ, ଛୁଟି ହେବ 6ଟା ଅଧେ 7ଟା ବେଳେ, ସେତେବେଳେ ପୁରା ଭୟଙ୍କର ବର୍ଷା ହେଉଥିବ। ଦେଖ, ଆମର ଭାଗ୍ୟ କା ସେମିତି। ଜଲ୍ଦି ଗାଡ଼ି ନିକାଲ ରେ। ଚାଲ, ଆମର ରଥ ଚାଳକ ପଳେଇ ଆସିଲା। ଚାଲ ଗାଇଜ୍, ଆମେ ବର୍ଷାରେ ବାହାରି ପଡୁଛୁ। ମୋବାଇଲରେ ମାଇକ୍ଟା ଲଗେଇ ଦେଇଛି, ବର୍ଷା ମାରିଲା ବୋଲେ ସଫା, 10,000 जाएंगे पानी में छपाक। ଦେଖ, ରାସ୍ତା ଦେଖେଇବି ଆଜି। ଏଟାର ରାସ୍ତା ପୁରା ବବାଲ ହେଇଥିବ। ଆରେ ଧୀରେ ନେ ରେ ବାବୁ। ଗାଇଜ୍ ଦେଖ, ଏଇଟା ହେଉଛି ପ୍ରଥମ ସମୁଦ୍ର, ଏଟାକୁ ପାର କରିକି ଆମକୁ ଯିବାକୁ ପଡ଼ିବ। Introducing you our grand grand road. ଦେଖ, ଆଇଟିଆର ରାସ୍ତା କେତେ ସୁନ୍ଦର। ଏବେ ଭଲ ଅଛି ଗାଇଜ୍, ଆକ୍ଚୁଆଲିରେ ଭଲ ଅଛି, ନହେଲେ ଆଗରେ ବହୁତ ଅଧିକ ଖାଲ ଥିଲା। ଯେହେତୁ ଆମର ଭାଇମାନେ ରିପେୟାର କରିଦେଇଛନ୍ତି, କିଏ ହେଲେ କରିଛନ୍ତି ମୁଁ ଜାଣିନାହିଁ। ହଁ, ମାନେ ସତରେ ଜେନୁଇନଲି ଏଇଟା ଭଲ ଅଛି ଭାଇ। ଆଗରେ ମୋର ବ୍ଲଗରେ ଦେଖିଥିବ କେମିତି ରାସ୍ତା ଥିଲା, ମିମ୍ ଭାଇରାଲ ହଉଥିଲା ଗୋଟେ ଏଆଇ ଜେନେରେଟେଡ୍, ଗୋଟେ ଅଟୋରୁ ଦୁଇଟା ସ୍ତ୍ରୀ ଲୋକ ଓହ୍ଲିବେ, ପଡ଼ିଯିବେ ପାଣି ଭିତରେ, ରିକ୍ସା ଢୁକେଇ ହେଇଯିବ କ'ଣ କ'ଣ। ଏବେ ବେଟର ଅଛି ରାସ୍ତାଟା। ଚାଲ ଗାଇଜ୍, ମୁଁ ପହଞ୍ଚିଗଲି ଆମର ଲଭଲି କଲେଜ ଆଇଟିଆର୍। ଆଜି ଫ୍ରଣ୍ଟ ଏଣ୍ଟ୍ରାନ୍ସରୁ ଯାଉଛି। ଆକ୍ଚୁଆଲି ଟିକେ ଡେଲି ବ୍ଲଗର ରିଲ୍ ସୁଟ୍ କରୁଛି, ତ ସେଟା ପାଇଁ ପାର୍କିଂଟା ଓହ୍ଲେଇଲି ନାହିଁ, ଏପଟୁ ଡାଇରେକ୍ଟ ଓହ୍ଲଉଛି। ଯିବା ଚାଲ, କ୍ଲାସ୍ ଆଟେଣ୍ଡ କରିବା।
ଓଦା ହେଇଯାଇଛି, ମୋର ପୋଛି ଦେଇଛି ମୋର ବି।
ମୋ ଜୁତା ଓଦା ହେଇଗଲା।
ହଁ, ଆସୁଛୁ।
ମୋ ଜୁତା ଓଦା ହେଇଗଲା, ଜୁତା ଗୋଟେ ଓଦା ହେଇଗଲା।
ସୁମନ ଭଉଣୀକୁ ସଫା କରିଦେବେ ଜୁତା, ଆର ଜୁତା ଟିକେ ସଫା କରିଦେବେ।
ଆମେ ଇତିହାସରେ ଏମିତି ଗୋଟେ ଲୋକ ଥିବୁ, ଗୋଟେ ଫ୍ଲୋର ଚଢିବା ପାଇଁ ଲିଫ୍ଟ ୟୁଜ୍ କରୁଛୁ। ଦେଖ ମାନେ କ'ଣ। ହଁ, ପଇସା ବାନ୍ଧିଛୁ ବୋଲେ ପଇସା କାଢବାର ଅଛି ନାଇଁ କି? ଓ ହଁ, ଆମ ସାଙ୍ଗରେ ଗୋଟେ ବୁଢୀ ଲୋକଟା ଯେହେତୁ ଅଛି, ସେ ଚଢି ପାରିବ ନାହିଁ, ତ ଆମେ ତାକୁ ସାହାରା ଦେବା ପାଇଁ ଲିଫ୍ଟରେ ଚଢିଦେଲୁ ଆମେ। ଚାଲ ଦେଖ, ସାମ୍ନାରେ ଦୁଇଟା ଭେଣ୍ଡିଆ ଭେଣ୍ଡିଆ ପିଲା ବି ଆସୁଛନ୍ତି। ଦେଖ ଏଠି ଭେଣ୍ଡିଆ ପିଲା। ଆମର ଫାର୍ଷ୍ଟ ପିରିୟଡ଼ ସରିଗଲା।
ପ୍ରାଣ ପଳେଇଲାଣି ଭାଇ, ଲିଟରାଲି ପ୍ରାଣ ପଳେଇଲାଣି। ଆହୁରି ତିନିଟା ସିରିୟସ୍। ଶିବୁ ଗେମ୍ ଖେଳୁଛି ଶିବୁ ଗାଇଜ୍।
ଆରେ, ଏବେ ସ୍କ୍ରିନ୍ଟା ଅନ୍ ହେଇଗଲା ଗେମ୍।
ନିଦ ଲାଗୁଛି। ନିଦ ନା, ମତେ ବି ନିଦ ଲାଗିଲାଣି ଗାଇଜ୍। କେତେ ବଢ଼ିଆ ବର୍ଷା ପାଗ କରିଛି ରୁହ, ମୁଁ ଦେଖାଉଛି ବାହାରର ୱେଦର ଟିକେ। ୱେଦର କିଛି ଏମିତି। ତ ଗାଇଜ୍, ଦୁଇଟା କ୍ଲାସ୍ ସରିଗଲା, ଷ୍ଟିଲ୍ I am surviving. ଆଉ ନିଦ ଲାଗୁନି, ନିଦ ଭାଙ୍ଗିଗଲାଣି। ପୁରା ମେଘୁଆ ପାଗ ହେଇକି ମସ୍ତ ଲାଗୁଛି ୱେଦରଟା। ଶିବୁ, ଚାଲ ଗାଇଜ୍, କ୍ଲାସ୍ରେ ସାର୍ ପଳେଇ ଆସିଲେ, କ୍ଲାସ୍କୁ ଯିବା ବର୍ତ୍ତମାନ। ତ ଗାଇଜ୍, 4 ଘଣ୍ଟା କଣ୍ଟିନ୍ୟୁଅସ୍ କ୍ଲାସ୍ କରିକି ଆମେ ଆଉ ସହିପାରିଲୁନୁ, ଆମର ଶରୀର ସହୁନାହିଁ। ତ ଯାଉଛୁ ବାହାରେ ଟିକେ କ'ଣ ରିଫ୍ରେଶମେଣ୍ଟ ପାଇଁ ସ୍ନାକ୍ସ ଖାଇବୁ ଆସିବୁ। ଦେଖ, ସାମ୍ନାରେ ତିନି ଜଣ, ଆମେ ତିନି ଜଣ, ଛଅ ଜଣ। ଶିବୁକୁ ଭୁଲିଗଲୁ।
ପାଠ ପଢୁଛି।
ଶିବୁକୁ ଭୁଲିଗଲୁ ଆମେ। ତ ଗାଇଜ୍, ଆମେ ବର୍ତ୍ତମାନ କଲେଜ ସାମ୍ନାରେ ବୁଲୁଛୁ, କ'ଣ ଖାଇବୁ କିଛି ଡିସାଇଡ୍ କରିପାରୁନୁ। କ'ଣ ଖାଇବୁ? ଆରେ, ବିସ୍କୁଟ ଖାଇକି ପଳେଇବା ଚାଲ। ଚା ଦୋକାନ ବନ୍ଦ ଅଛି, ଚା ମିଳୁନି। ତ କ'ଣ ଗୋଟେ ଖାଇବାଟା ନେଇଯା। କ'ଣ ଖାଇବୁ ନେ, ପରେ ପେମେଣ୍ଟ ଦେଇଦେବୁ। ଆଉ
କ୍ଲାସ୍ ଟାଇମ୍ ହେଲାଣି ବୋଧେ।
ତ ଗାଇଜ୍, ସମସ୍ତେ ଚାଖଣା ଆଇଟମ୍ ଧରିଦେଲୁ, କ୍ଲାସ୍ ଲେଟ୍ ହଉଥିଲା, କ'ଣ କରିବୁ ବୋଲି। ମୁଁ ଏଇଟା ଖାଉଛି। ତ ଗାଇଜ୍, ଲାଜ ଶର୍ମ ସବୁ ବିକି ଦେଇଛୁ, ରାସ୍ତାରେ ଖାଇ ଖାଇ ଯାଉଛୁ ସମସ୍ତେ ରୋଡ ଉପରେ କା।
ଶ୍ରୀମନ୍ତ ତାକୁ ଭିକରେ ଦେଇ ଦେଇଛି ସେଇଟା। ଏଇଟା ଦେଇଛି ମତେ।
ଭିକରେ।
ପଢିକି ଆର୍ଥିକ ଅବସ୍ଥା ହେଇଯାଉଛି, ମତେ ଗିନା ବି ମିଳୁନି, ସେଥିପାଇଁ ମୁଁ ଏଇଥିରେ ଭିକ ମାଗୁଛି। ତ ମତେ ଶ୍ରୀମନ୍ତ ଦେଇଛି।
ଚାલો ଗାଇଜ୍, ଆଜି ଆମେ ସେକେଣ୍ଡ ଟାଇମ୍ ପାଇଁ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। Next time ଯେତେବେଳେ ବ୍ଲଗ୍ ବନାଉଥିବି, ପୁରା ଅନ୍ଧାର ହେଇଯାଇଥିବ, ପୁରା ରାତି ହେଇଯାଇଥିବ। କ୍ଲାସ୍ ବନ୍ଦ କରିନୁ ଆମେ, 10 ମିନିଟ୍ 15 ମିନିଟ୍ ଲେଟ୍ରେ ଯିବୁ। ତ ଗାଇଜ୍, 4 ଘଣ୍ଟା କ୍ଲାସ୍ କରିକି ଆମେ ନିଜେ ନିଜକୁ ବ୍ରେକ୍ ଦେଇଦେଲୁ ଗୋଟେ 10 ମିନିଟ୍ର। ସେତିକି ତ ଆମେ ନିଜ ପାଇଁ କରିପାରିବୁ। ଏତେ ସମୟ କଣ୍ଟିନ୍ୟୁଅସଲି ବସିଲେ ବି ମୁଣ୍ଡରେ କିଛି ପଶିବ ନାହିଁ। ତ ଗାଇଜ୍, ଫାଇନାଲି କ୍ଲାସଟା ସରିଗଲା, ପୁରା ଫାଇନାଲି କ୍ଲାସଟା ସରିଗଲା। ଦେଖ, ସମସ୍ତ ପିଲା ପୁରା ଖୁସି ହେଇଗଲେ ଭାଇ। ଦେଖ, ଛତା ବତା ସବୁ ପଡ଼ିଛି। ତ ଗାଇଜ୍, ସବୁ ପିଲା ଗଲେ, ଏବେ ମୋର ଭଏସ୍ କ୍ଲିୟରଲି ଶୁଭୁଥିବ। ବର୍ତ୍ତମାନ କ୍ଲାସଟା ସରିଗଲା, ଏବେ ଯାଇକି ହଷ୍ଟେଲରେ ଇଭିନିଂ ସ୍ନାକ୍ସ କ'ଣ ଖାଇବୁ। ଇଭିନିଂ ସ୍ନାକ୍ସ କ'ଣ ଅଛି ହଷ୍ଟେଲରେ? ପେଟିସ୍, ପନିର ପେଟିସ୍। ତମର ପାନିପୁରୀ। ଭାଇ, ତମେ କୋଉ ହଷ୍ଟେଲରେ ରହୁଛ?
ଆମର ଖାଲି ପାନି।
ଓ, ଲେଡିଜ୍ ହଷ୍ଟେଲରେ ପାନିପୁରୀ ଦଉଛନ୍ତି, ଆମର ଖାଲି ପୁରୀ, ସେଟା ବି ତେଲ।
ଆମର ଖାଲି ପାଣି।
ତ ଗାଇଜ୍, ମୋର ଡ୍ରାଇଭର ଯାଇଛି ଆଜି କେକ୍ କାଟିବା ପାଇଁ, ତା ସାଙ୍ଗର ବାର୍ଥଡେ, ତ ମୁଁ ଯାଇପାରୁନାହିଁ। ଏବେ ଶ୍ରୀମନ୍ତ ଚଲାଉଛି, କ'ଣ ହବ ଅବସ୍ଥା?
ବଞ୍ଚାଅ ବଞ୍ଚାଅ, ଏମିତି ସିଚୁଏସନ ଆସୁ ଭାଇ।
ବଞ୍ଚାଅ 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 କହିବାକୁ ପଡ଼ିବ, ଶ୍ରୀମନ୍ତ ଯେହେତୁ ଗାଡ଼ି ଚଲାଉଛି।
ସିଚୁଏସନ ଆସୁ ଏ ଯୋଉ ରାସ୍ତା ଏବେ।
କ'ଣ ପାଇଁ ବୋଲେ ଶିବୁ ବସିଛି ନା, ବେଶୀ ଓଭରୱେଟ୍ ପଛକାନେ ବହୁତ ଅସୁବିଧା ହେବାକୁ ପଡ଼ିବ। ଯେହେତୁ ଏବେ ITR ର ଫେମସ୍ ରାସ୍ତା ଆସିବ ଏବେ, କେତେ ସୁନ୍ଦର ରାସ୍ତାଟା, ସେଇଠି କିଛି ନ ହଉ ଆମକୁ। All right guys, we are back to hostel, hostel to back. ଆଜି ହଷ୍ଟେଲରେ ଅଛି ପନିର ପେଟିସ୍। ପନିର ପେଟିସ୍ ଖାଇକି ପୁରା ମସ୍ତ ସେ ଏନ୍ଜୟ କରିବୁ। ପୁରା ହଷ୍ଟେଲର ଏରିଆଲ ଭ୍ୟୁ ଦେଇ ଦଉଛି ଦେଖ, ରାତିରେ ଡରାବନା ବିଲକୁଲ ବି ଦୁଶୁ ନାହିଁ ଆମ ହଷ୍ଟେଲ। ଆରେ, ଗାଡ଼ି ଏଠି ରଖବେ। ଚାଲ ଗାଇଜ୍, ୱାର୍ଲଡ ଫେମସ୍ ପନିର ପେଟିସ୍ ଖାଇବାର ଟାଇମ୍ ପଳେଇ ଆସିଲା। ଇଏ ଦେଖ, ଏଇଟା ହେଉଛି ୱାର୍ଲଡ ଫେମସ୍। ଆବେ ଶିବୁ, ପନିର ଅଛି କି ନାହିଁ? କାଇଁ ଦେଖା। मैं नहीं मानता, झूठ बोल रहा है तू। अबे, ସତରେ ପନିର ନାହିଁ? ତ ଗାଇଜ୍, ମୋଟାର ଗୋଟେ ପିସ୍ ପନିର ଥିଲା, ସେତେ ଭଲ ଲାଗୁନାହିଁ। ଇଏ ଗରମ ଅଛି କହିଲା, କିଛି ଗରମ ନାହିଁ। I rate it 1 out of 5. ତ ଗାଇଜ୍, ଫାଇନାଲି ଏତେ ସମୟ ରୁମ୍ରେ କ୍ଲାସ୍ରେ ପଢ଼ିଲା ପରେ ମୁଣ୍ଡ କିଛି କାମ ଦେଉନାହିଁ, ହାଲିଆ ଲାଗିଲାଣି, ମୁଁ ଯୁଦ୍ଧ କରିକି ଆସିଲା ଭଳିଆ ଲାଗୁଛି। ଖୋଲେ ରେ ବାପ। ତ ଗାଇଜ୍, ଏବେ ମୋର କାମ ସରିନାହିଁ, କାମ ସରିନାହିଁ, କାମ ଷ୍ଟାର୍ଟ ହିଁ ନାହିଁ କଲେ ଚଳେ। ଆସିକି ମୁଁ ଶୋଇଛି। ମୁଁ ଏବେ ଦେଖିଲି ଗୋଟେ ବଢ଼ିଆ ଜିନିଷ, ଦେଖ, ଇଏ ଦେଖ ଭାଇ। ମୁଁ ଯିବା ଆଗରୁ ଡ୍ରେସ୍ କାଚିବି ବୋଲି କାଢ଼ିଥିଲି, ହଠାତ୍ ମେଘୁଆ ପାଗ କଲାରୁ ସବୁ ଛାଡ଼ା ଛାଡ଼ି କରିକି ପଳେଇଥିଲି। ଏବେ ଆସିଲା ପରେ ଦେଖୁଛି ଯେ ଡ୍ରେସ୍ କାଚିବାର ଅଛି। ସେ ବତୁରି ଯାଇଛି, ଏଟାକୁ ନ କାଚିଲେ ଏବେ ହେବ ନାହିଁ। ନ କାଚିଲେ କ'ଣ ହେବ? ବତୁରେଇଲେ ବେଶୀ ସମୟ ଡ୍ରେସ୍, ମୁଁ ଜାଣିନି କ'ଣ ହେବ, କମେଣ୍ଟ କର। ତ ଯିବା, ଚାଲ ଡ୍ରେସ୍ କାଚିବା।
ବର୍ତ୍ତମାନ ରାତିରେ ଡିନର ଖାଇବା ଟାଇମ୍ ହେଇଗଲା ଆଉ ଆମର ହଷ୍ଟେଲର ଇତିହାସରେ ଗୋଟେ ନୂଆ ଜିନିଷ କରିଛନ୍ତି। ଇଏ ଦେଖ, ଟୋକେନ୍। ଆଜି ଅଛି ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। ଏ ଟୋକେନ୍ ଦେଲେ ଖାଇବାକୁ ଦେବେ କହିଛନ୍ତି। ଏ ଟୋକେନ୍ ଯଦି ହଜିଗଲା, ଖାଇବା ମିଳିବ ନାହିଁ। ତ ଚାଲ ଦେଖିବା କ'ଣ ସିଷ୍ଟମ କ'ଣ ନାହିଁ, let's go. କହୁଥିଲି ଖାଇବା ପିଇବା ସବୁ ସରିଯାଇଛି, ଏବେ ଆଉ ଥରେ ବନାଉଛି ଆମର ପାଇଁ ଚିକେନ ବିରିୟାନୀ। ମାତ୍ର ସାର୍ଥକର ବଢ଼ିଆ ଲାଇଫ୍ ସେଟ୍ ଦେଖ, ଖାଇବା ସରିଯାଇଛି ବା। ଇଏ ଦେଖ, ବଢ଼ିଆ ଭେଜ୍ ବିରିୟାନୀ ସାଙ୍ଗରେ ପନିର ଦାବିକି ଖାଇଲାଣି। ଆର ବଢ଼ିଆ ଭେଜ୍ ବଢ଼ିଆ ଭାଇ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବିରିୟାନୀ ପୁରା ରେଡି ଅଛି ଆମର ହଷ୍ଟେଲର ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। ଦମ ମରା ହେଇନି, ମାତ୍ର ଆଜି ବିରିୟାନୀଟା ପୁରା ବଢ଼ିଆ ହେଇଛି। ପାରୁଥିବେ ପିଲାମାନେ କେମିତି ଟୋକେନ୍ ଧରି ଠିଆ ହେଇଛନ୍ତି। ଦେଖ ଭାଇ ଟୋକେନ୍। ହଁ ଦେଖ, ଟୋକେନ୍ ଦେଲେ ବିରିୟାନୀ ମିଳିବ। ତତେ ମିଳିବ ନାହିଁ, ଯା ପଳା। ଟୋକେନ୍ ନାହିଁ, ଖାଇବା ନାହିଁ। ଆମେ ଲେଟ୍ ଆସିଲୁ, ଆମର ଦୁର୍ଭାଗ୍ୟ। ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ତ ମିଳିଲା ନାହିଁ, ମାତ୍ର ଭେଜ୍ ବିରିୟାନୀରେ ଚିକେନ ଫ୍ରାଏ ପିସ୍ ମାନେ ପଡ଼ିଛି। କାହିଁ ରେ ଚିକେନ ଖାଇବେ ମୋର?
ଏ ଦେଖ, ଚିକେନ ଫ୍ରାଏ ପିସ୍ ମାନେ ପଡ଼ିଛି, ଖାଇଦେବା। Adjustment is life. All right guys, ଚାଲ, ଆଡଜଷ୍ଟମେଣ୍ଟ is life. ମାତ୍ର ଭିଡ଼ିଓଟାକୁ ତମେ ଏତିକି ଦୂର ଯାଏଁ ଦେଖୁଛ ତ ବିଲକୁଲ ଆଡଜଷ୍ଟ କରିବ ନାହିଁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବ ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath.
ତ ଆମମାନେ ବାହାରି ପଡୁଛୁ ଶିବୁ ଜନତା ଦଳ। ଶିବୁ କା ନାହିଁ ଆମ ଗ୍ରୁପ ଲିଡର। ଏଇଟା କବେ କମ୍ପ୍ଲିଟ୍ ହବ ଭାଇ?